ପ୍ରେମଟା କେମିତି ଫେସବୁକରୁ ହେଲା?
ନା, ଘର ପାଖରେ।
ହଁ।
ଘର ପାଖର କ୍ଲାସମେଟ୍ ଆଉ ଏମିତି କଣ୍ଟାକ୍ଟରେ ଘର ପାଖର ଦେଖା ସାକ୍ଷାତ କଥାବାର୍ତ୍ତା। ୱାନ୍ ପ୍ରପୋଜ କଲା ଯେତେବେଳେ ୱାନ୍ ଇୟର ପରେ ମୁଁ ତାକୁ ୟେସ୍ ମାରିଥିଲି। ଆଉ ମୋତେ 10 ବର୍ଷ ହେଲାଣି ଭଲ ପାଇଥିଲା। ବିବାହର ପ୍ରତିଶ୍ରୁତି ଦେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋଠୁ ପଇସା 5 ଲକ୍ଷ ଟଙ୍କା ନେଇଯାଇଛି। ତ ମୁଁ ପଇସା ଯେତେବେଳେ ମାଗିଲି, ମୋତେ ମାରଧର କରିକି ଇଏ କରୁଛି ଆଉ।
କଣ କହୁଛନ୍ତି ବର୍ତ୍ତମାନ?
କହୁଛି ପଇସା ଆଉ ଦେବିନି ତୋତେ, ଦେବିନି। ବାଟରେ ଘାଟରେ ଯୋଉଠି ଦେଖିଲେ ସେଠି ବାଡ଼ଉଛି। ମୋ ଦୋକାନ ଭିତରେ ପଶିକି ଭଙ୍ଗା ଭଙ୍ଗି କରିଦେଇଛି ମେସିନ୍ ଫେସିନ୍ ସବୁ।
କି ଦୋକାନ ଆପଣ?
ମୋର ଟେଲର ଦୋକାନ। ଭଲ ପାଇଥିଲି, ସେ ସେମିତି ମାଗିଲେ 10,000, 20,000, ଏକକାଳୀନ 5 ଲକ୍ଷ ଦେଇନି, ବଟ୍ 20,000, 30,000 ଏମିତି। ଆଜି ଗାଡ଼ି କିଣିବି ପଇସା ଦେ, ମୋବାଇଲ କିଣିବି ପଇସା ଦେ, ଏମିତି ହେଇକି ମୋର ଟୋଟାଲ 5 ଲକ୍ଷ ଟଙ୍କା ନେଇଯାଇଛି।
ଏବେ କଣ ଅସୁବିଧା ହେଲା ଯୋଉଥିପାଇଁ ଆପଣ ଅଲଗା ହେଲେ? 10 ବର୍ଷ ଭଲ ପାଇବା ଆପଣ ଦୂରେଇ ଗଲା।
ସେ ଯୋଉ ବାଡ଼ାବାଡ଼ି କରିକି ମଝିରେ ଗୋଟେ ଗାଡ଼ି ଆଣିକି ଆମ ଘର ଆଗରେ ଲଗେଇ ଜବରଦସ୍ତି ମୋତେ କହୁଛି ଗାଡ଼ିରେ ବସ, ସେଥିପାଇଁ ମୁଁ ତାର ସାଇଟ୍ ହେଇଯାଇଛି।
ଆପଣଙ୍କ ସହିତ ସେମାନେ ଶାରୀରିକ ସମ୍ପର୍କ ବି ରଖିଥିଲେ?
ହଁ।
କେତେ ବର୍ଷ ଧରି ସେମିତି ସମ୍ପର୍କ ତାଙ୍କ ସହିତ?
4 ବର୍ଷ।
4 ବର୍ଷ ହେଲା। ଏବେ ମାନେ କଥା ଉଠୁଛି, ପଇସା ମାଗିବା ଦରକାର ପଡ଼ିଲା କାହିଁକି? ଆପଣ କାହିଁକି ମାଗିଲେ?
ମୁଁ ଯାହାଠୁ ଧାର କରିକି ଦେଇଛି, ସେମାନେ ମୋତେ ପୁଣି ମାଗୁଛନ୍ତି ନା। ତ ମୁଁ ଆଣିବି କୋଉଠୁ, କୋଉଠି ଦେବି? ସୁଧକୁ ଆଣିକି ଟଙ୍କା ଦେଇଥିଲି। ପଇସା।
କେମିତି ନିବିଡ଼ ସମ୍ପର୍କ ତାଙ୍କ ସହିତ ମ୍ୟାଡ଼ାମ ହେଲା?
ସେମିତି।
ତାଙ୍କୁ ଆପଣ ଜାଣିଥିଲେ?
ହଁ।
କେମିତି ପ୍ରେମଟା କେମିତି ଫେସବୁକରୁ ହେଲା? ସେ ଆପଣଙ୍କ
ନା, ଘର ପାଖରେ। ଘର ପାଖର କ୍ଲାସମେଟ୍ ଆଉ। ଆଉ କିଛି ସେମିତି ନାହିଁ।
କେମିତି ମାନେ ତାଙ୍କ ସହ ସମ୍ପର୍କ କେମିତି ଗଠନ ହେଲା ଆପଣ?
ଏମିତି କଣ୍ଟାକ୍ଟରେ ଘର ପାଖର ଦେଖା ସାକ୍ଷାତ କଥାବାର୍ତ୍ତା। ୱାନ୍ ପ୍ରପୋଜ କଲା ଯେତେବେଳେ ୱାନ୍ ଇୟର ପରେ ମୁଁ ତାକୁ ୟେସ୍ ମାରିଥିଲି ଆଉ।
ହଁ, ଆଚ୍ଛା।
ଆଉ ନହେଲେ ସେମିତି କିଛି ନାହିଁ।
ଏବେ ସେ ଧରା ଛୁଆଁ ଦଉନି ଆପଣ?
ନା, ମୁଁ ତା ସହିତ କଣ୍ଟାକ୍ଟ ହିଁ ନାହିଁ ଆଉ।
ତାଙ୍କ ନାଁରେ ଅଭିଯୋଗ କରିଥିଲେ?
ନା, ଏବେ କରିନି। ଏବେ ରିସେଣ୍ଟଲି 20 ତାରିଖ ଦିନ ଡାକିଥିଲା ପଇସା ଦେବା ପାଇଁକା, ନ ଦେଇକି ମୁଁ ବାଡ଼ାବାଡ଼ି ଯୋଉ କଲା, ଆଜି ଯାଇକି ଅଭିଯୋଗ କରିଛି ଥାନାରେ।
କୋଉଠି ଅଭିଯୋଗ କଲେ?
ବାରଙ୍ଗ ଥାନାରେ।
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ତାକୁ ଦଣ୍ଡ ମିଳୁ ଦୋଷୀକି, ଆଉ ମୋ ପଇସାଟା ମୁଁ ଯଦି ରିଟର୍ନ ପାଇଯିବି ଭଲ କଥା।
ମ୍ୟାଡ଼ାମ, କଥା ହଉଛି ଯେ ସିଏ ଆଉ କାହା ସହିତ ରିଲେସନସିପ ନା କଣ ପାଇଁ ଆପଣଙ୍କୁ ଛାଡ଼ିଦେଲେ?
କହିପାରିବିନି ଏ ବିଷୟରେ କିଛି। ସେ ନିଶା ହେରିକା ଖାଉଛି, ଡ୍ରଗ୍ସ ହେରିକା ନେଉଛି।
ସେଇଥିପାଇଁ ଛାଡ଼ିଦେଲେ ଆପଣ? ଆପଣଙ୍କ ଆଡୁ ବ୍ରେକଅପ୍ ହେଲା ନା ତାଙ୍କ ଆଡୁ ବ୍ରେକଅପ୍?
ମୋ ଆଡୁ ମୁଁ କଲି ଯେ, ଯେହେତୁ ସିଏ କିଛି ଦିନ ପୂର୍ବରୁ ମୋ ଘର ଆଗରେ ଗାଡ଼ି ଲଗେଇକି ଜୋର ଜବରଦସ୍ତି 11:30 ରାତିରେ ଟଣା ଓଟରା କଲା, ଯୋଉଟାକି ମୋତେ ଲାଇକ୍ ନୁହେଁ।
ସେ କଣ କରେ ପ୍ରକୃତ?
ସିଏ ସର୍ଭିସ କରିଛି ଆମର ଟେଲିକମ୍ ଲାଇନରେ ଆରଜେବିରେ, ବଟ୍ ତା ସହିତ ନିଶା ହେରିକା ଖିଆଖି କରୁଛି ଆଉ।